ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବାବା ଶାରଦା ପ୍ରସାଦ ଆପଣମାନଙ୍କୁ ଆମ ସତ୍ୟଭଞ୍ଜ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ଅବଗତି ନିମନ୍ତେ ଆମେ ମନ୍ତ୍ର ଭିଡ଼ିଓ ବାରମ୍ବାର ପ୍ରସ୍ତୁତ କରି କରି ଚାଲିଛୁ। ଆପଣମାନେ ହଜାରେ 2000 ନୁହଁ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ସମସ୍ତେ କୋଣ ଅନୁକୋଣରୁ। ଆଜି ଆପଣମାନଙ୍କର ନିତ୍ୟ ନୈମିତିକ କାମରେ ଲାଗୁଥିବା ଭଳି ମନ୍ତ୍ରଟି ଆପଣମାନଙ୍କ ଆମର ଉପସ୍ଥାପନ କରିବୁ। ଆମେ ନଖ ଦର୍ପଣ କିପରି ଭାବରେ କରାଯାଏ, ଇଏ ଭିଡ଼ିଓ ମଧ୍ୟ କରିକିରି ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିଥିଲୁ। ଆପଣମାନେ ଆମକୁ ଭାବିଥିବେ ଯେ ଏ କଥାଟାକୁ କେବଳ ଖାଲି ଜଣେଇ ଦିଆଗଲା, ସାଧନ ବିଧି ଆମେ କରିପାରିବୁନି କୁହାହେଉଛି। ତେଣୁ ଆପଣମାନେ ଯାହା କରିପାରିବେ ସେଇ ପ୍ରକାର କିଛି କିଛି ଛୋଟ ଛୋଟ ମନ୍ତ୍ର ଅଛି। ଯେଉଁ ମନ୍ତ୍ର ହେଉଛି ଶାବର ମନ୍ତ୍ର, ସିଦ୍ଧିୟ ମନ୍ତ୍ର। କହିଛନ୍ତି କଳି ବିଲକି ହର ଗିରିଜା ସାବର ମନ୍ତ୍ର ଜାଲ ଜହ୍ନ ସରଜା ଅନମିଲ ଅକ୍ଷର ଆରଖନ ଜପୁ ପ୍ରଗଟ ପ୍ରଭାବ ମହିଷ ପ୍ରତାପୁ। ଇଏ ମନ୍ତ୍ର ଗୁଡ଼ା ସବୁ ସ୍ୱୟଂ ସିଦ୍ଧ ମନ୍ତ୍ର। ପ୍ରଥମେ ସିଦ୍ଧ କାହିଁକି ଆକୁ କୁହାଗଲା? ଆମେ ତ ସବୁ ସିଦ୍ଧ ସିଦ୍ଧ ଆଲୋଚନା କରେ। ସିଦ୍ଧର ଅର୍ଥ କ'ଣ? ସିଦ୍ଧିର ଅର୍ଥ, ସିଦ୍ଧିର କଲ୍ୟାଣ, ସିଦ୍ଧ ଭାବନା ଆପଣଙ୍କ ମନ ଭିତରକୁ ଆମେ ଉପସ୍ଥାପନ କରାଉଛୁ। ସିଦ୍ଧ ଅର୍ଥ ହେଉଛି ସ ହେଉଛି ସର୍ବଶକ୍ତିମାନ, ଇ ହେଉଛି ଈଶ୍ୱରୀୟ ଭାବନା ପରିପୂର୍ଣ୍ଣ, ଦ ହେଉଛି ଦୟାଳୁ ପରୋପକାର, ଧ ହେଉଛି ଧାରଣ ଯୋଗ୍ୟ। ସିଦ୍ଧ ସନ୍ଧି ବିଚ୍ଛେଦ କଲେ ଏଇ କଥା ହେଉଛି। ଗୋଟେ ଦେଖିବେ ଗାଁ ଗହଳିରେ ସବୁ ରକା ପଶିଯାଏ, ଲୋକମାନେ କହିବେ ପବନ ଅଟକିଗଲା, କେତେବେଳେ ବେକରେ ଅଟକିଯାଏ, ଅଣ୍ଟାରେ ଅଟକିଯାଏ। ଲୋକମାନେ 2-4 ଦିନ ଧରିକିରି ପୀଡ଼ା ପାଆନ୍ତି, କଷ୍ଟ ପାଆନ୍ତି। ରକା ଯନ୍ତ୍ରଣାରୁ ମୁକ୍ତି ପାଇଁ ଔଷଧୀୟ ଚିକିତ୍ସା ମଧ୍ୟ ଆପଣ କରିପାରନ୍ତି, କିନ୍ତୁ ଇଏ ମନ୍ତ୍ରଟାକୁ ପରୀକ୍ଷା କରନ୍ତୁ। ମନ୍ତ୍ର ହେଉଛି ଇଏ ସିଦ୍ଧ ମନ୍ତ୍ର। ଗୋଟେ ମନ୍ତ୍ର କହିଦେଉଛି, 60 ହସ୍ତ 22 ବଙ୍କା, ଯେଉଁ କୂଳେ କୂଳେ ଆଇଥିଲୁ ସେଇ କୂଳେ କୂଳେ ଯା, ଯା ଯା ବୋଲି କାହାର ଆଜ୍ଞା, ଶ୍ରୀରାମ ଲକ୍ଷ୍ମଣଙ୍କର କୋଟି କୋଟି ଆଜ୍ଞା। ଇଏ ମନ୍ତ୍ରକୁ ଥରେ ପଢ଼ିବେ, 7 ଥର ଫୁଙ୍କିବେ। ଏମିତି 7 ଥର ଫୁଙ୍କି, ଥରେ ପଢ଼ୁଥିବେ, 7 ଥର ଫୁଙ୍କିବେ, 3 ଥର ପଢ଼ିକିରି 21 ଥର ଫୁଙ୍କିବେ। ଜାଗାଟାକୁ କିଛି ଟିକେ ତେଲ ଟିକେ ମାଲିସ କରିଦେବେ। ଖାଲି ଫୁଙ୍କିଦେଲା ମାତ୍ରେ ଦେଖିବେ ଅଳ୍ପ ଯେଉଁ ଜାଗାରେ ରକା ଲାଗିଥିବ ସେ ଜାଗା ମୁଠେଇକିରି ଧରିବେ। ଇଏ ମନ୍ତ୍ରଟା କହୁଥିବେ, 60 ହସ୍ତ 22 ବଙ୍କା, ଯେଉଁ କୂଳେ କୂଳେ ଆଇଲୁ ସେଇ କୂଳେ କୂଳେ ଯା, ଯାଉ ଯାଉ ବୋଲି କାହାର ଆଜ୍ଞା, ଶ୍ରୀରାମ ଲକ୍ଷ୍ମଣଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରକୁ ଥରେ ପଢ଼ିବେ, 7 ଥର ଫୁଙ୍କିବେ, 3 ଥର ପଢ଼ିବେ, 21 ଥର ଫୁଙ୍କିଦେବେ, ନିଶ୍ଚିନ୍ତ ରକା ପୀଡ଼ା ଦୂର ହୋଇଯିବ। ଆପଣଙ୍କ ପରିବାରରେ ଇଏ ସବୁ ମନ୍ତ୍ର ନିଶ୍ଚିନ୍ତ କାମରେ ଲାଗିବ। ଇଏ ମନ୍ତ୍ରକୁ ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।